ଦେଶ ମାତୃକାର ସେବା କରି ଶହୀଦ ଦେବାଶିଷ, ଯିଏ ପରଦିନ ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ଦୁଃଖଦ ଘଟଣାରେ ମହାନ ଆତ୍ମବଳି ପ୍ରଦାନ କରିଥିଲେ, ଆଜି ତାଙ୍କର ମର ଶରୀର ଏଇଠି ଭୁବନେଶ୍ୱରରେ ପହଞ୍ଚିଥିଲା ଏୟାରପୋର୍ଟରେ। ତାକୁ ଆଜି ତାଙ୍କ ନିଜସ୍ୱ ଗ୍ରାମକୁ ନିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏ ବୀର ଶହୀଦଙ୍କର ଯେଉଁ ଅନ୍ତିମ ରିମେନ୍ସକୁ ଆମେ ଏଇଠି ଏୟାରପୋର୍ଟରେ ରିସିଭ୍ କରିଥିଲୁ। ମହାମହିମ ରାଜ୍ୟପାଳ ମହୋଦୟ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ଆମର ଅନ୍ୟ ନେତୃବୃନ୍ଦ, ଅଫିସର୍ସ ଏଠି ଆଜି ତାଙ୍କର ମୋର୍ଟାଲ ରିମେନ୍ସ ଉପରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କର ଏଠି ପରିବାର ବର୍ଗ ବି ଥିଲେ। ଦେଶ ପାଇଁ ସେବା କରି ଶହୀଦ ହେବାଠୁ ବଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ଶହୀଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ।